ବିକାଶ ମଲ୍ ଠାରୁ ବାହାରିକି ଆସିକି ମଙ୍ଗଳା ଛକ ପର୍ଯ୍ୟନ୍ତ ଏ ରାଲି ପହଞ୍ଚିଛି। ହିନ୍ଦୁ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ସଂଗଠନ, ଯେତେ ହିନ୍ଦୁ ସଂଗଠନ ଅଛି, ହିନ୍ଦୁ ରାଷ୍ଟ୍ରୀୟ ସଂଗଠନ, RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଭିନ୍ନ ଆଖଡ଼ା ସମସ୍ତ ଭାଇ ଓ ଭଉଣୀମାନେ ରାଲିରେ ଆସିକି ପହଞ୍ଚିଲେ। ବାଂଲାଦେଶରେ ଯେଉଁ ଅତ୍ୟାଚାର ଚାଲିଛି ହିନ୍ଦୁମାନଙ୍କ ଉପରେ, ତାର ପ୍ରତିବାଦରେ ଆଜି ଏ ରାଲି ଆମେ ରାଲି କରିକି ଆସିକି ପହଞ୍ଚିଛୁ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଏ ରାଲି ଥିଲା। ସେଠି ଯେତେ ହିନ୍ଦୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେତେ ଟର୍ଚର କରୁଛନ୍ତି, ହାଣି ଦେଉଛନ୍ତି, ଇଏ କରୁଛନ୍ତି, ବଳାତ୍କାର କରୁଛନ୍ତି, ତା ପ୍ରତିବାଦରେ ଏବଂ ଆମର ଯେତେ ମନ୍ଦିର ଅଛି, ସେ ମନ୍ଦିରକୁ ନଷ୍ଟ କରୁଛନ୍ତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଠାକୁରଙ୍କୁ ଆଣିକି ଜାଳି ପୋଡ଼ି ଦେଇଛନ୍ତି, ତା ପ୍ରତିବାଦରେ ଆଜି ଆମେ ଏଠି ରାଲି କରିକି।
ଆଜି ଦେଖନ୍ତୁ ଯେ ପଦଯାତ୍ରା ହେଲା, ଭାରତ ସାରା ଭାରତରେ ଏ ପଦଯାତ୍ରା ଚାଲୁଛି, ବାଂଲାଦେଶର ବିରୋଧ କରାହେଉଛି। ଆଜି ବାଂଲାଦେଶରେ ଦେଶରେ ଯେ ପ୍ରକାର ଅତ୍ୟାଚାରୀ ହିନ୍ଦୁମାନେ ଉପରେ ହେଉଛି, ଯେମିତି ସେଠି ମା ଭଉଣୀମାନଙ୍କୁ ଯେ ପ୍ରକାର ଅତ୍ୟାଚାର କରି ତାକୁ ନିଆଁରେ ପୋଡ଼ି ଦିଆହେଉଛି, ସେଠି ଘର, ମନ୍ଦିର, ମଠ ଇଏ ସବୁ ହିନ୍ଦୁମାନର ଆଜି ପୋଡ଼ି ଦିଆହେଉଛି। ସେମାନେ ଘୋଷାଡ଼ି ଘୋଷାଡ଼ିକି ରୋଡ଼ରେ, ଆପଣମାନେ ଦେଖୁଥିବେ ଟିଭିରେ କି ହିନ୍ଦୁମାନଙ୍କୁ ସେଠି ମା ଭଉଣୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି କରି ତାକୁ କୋଉ ପ୍ରକାର ନିର୍ମମ ହତ୍ୟା କରୁଛି, ତାକୁ ଘର୍ଷଣ କରାହେଉଛି। ଆର ବିରୋଧରେ ସାରା ଦେଶରେ ଆଜି ବାଂଲାଦେଶ ବିରୋଧରେ ଆଜି ଗୋଟେ ଶୋଭାଯାତ୍ରା ଚାଲୁଛି।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ପଦଯାତ୍ରା ଆମର ରହିଛି, ବାଂଲାଦେଶୀ ହଟାଅ, ଆମ ସମ୍ବିଧାନର ଗୋଟିଏ ଧାରା ରହିଛି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ସମସ୍ତ ଧର୍ମକୁ ସମାନତା ଦିଆଯାଉଥିବା ବେଳେ କାହିଁକି ଏ ଅସୁବିଧା ଅନ୍ୟ ଦେଶମାନଙ୍କରେ ହେଉଛି, ସେଇଟା ଆମେମାନେ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନୁ। ଭାରତରେ ରହୁଥିବା ବାଂଲାଦେଶୀ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ନେପାଳୀ ହୁଅନ୍ତୁ, ଯେକୌଣସି ଧର୍ମର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ମିଳୁଥିବା ବେଳେ ଆମ ଭାରତ ମାତାର ସନ୍ତାନ ହିସାବରେ କାହିଁକି ଯେ ସେମାନେ ଦୟନୀୟ ଅବସ୍ଥାରେ ବାହାର ଦେଶରେ ଭୋଗୁଛନ୍ତି, ତାହା ମଧ୍ୟ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର, ତାହା ମଧ୍ୟ ଅଜଣା। ତେଣୁ ମୋର ଏତିକି ଅନୁରୋଧ, ଭାରତକୁ ଯେଉଁ ନାରୀ ହିସାବରେ ବର୍ଣ୍ଣନା କରାଯାଉଛି, ବୋଧେ ତାର ଇମ୍ପାକ୍ଟ ଆମ ସମାଜରେ ପଡ଼ୁଛି, କାରଣ ସମାଜରେ ନାରୀର ଇଜ୍ଜତ ବହୁତ କମ୍ ଥାଏ। ତେଣୁ ମୋର ଅନୁରୋଧ, ଯେମିତି ଗୋଟେ ନାରୀର ମହାଭାରତରେ ଦ୍ରୌପଦୀର ଇଜ୍ଜତ ରକ୍ଷା କରିବା ପାଇଁ କୃଷ୍ଣଙ୍କର ଆବିର୍ଭାବ ହୋଇଥିଲା, ସେମିତି ପ୍ରତ୍ୟେକ ହିନ୍ଦୁମାନଙ୍କୁ ମୋର ଆହ୍ୱାନ, ଭାରତ ମାତାର ଇଜ୍ଜତ ରକ୍ଷା କରିବା ପାଇଁ ଆଗକୁ ବଢନ୍ତୁ ଆଉ ଭାରତ ମାତାର ଇଜ୍ଜତ ରକ୍ଷା କରିବାରେ ସାମିଲ ହୁଅନ୍ତୁ।
ଆମେ ସମସ୍ତେ ହିନ୍ଦୁ ସୁରକ୍ଷା ମଞ୍ଚରେ ସାମିଲ
ଦେଖନ୍ତୁ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଲା ଏବଂ ଖାଲି ହିନ୍ଦୁମାନଙ୍କ ଉପରେ ନୁହଁ, ସେଠିକାର ଯେଉଁ ହିନ୍ଦୁ ମଠ ମନ୍ଦିର ଥିଲା, ଜଗନ୍ନାଥ ସଂସ୍କୃତିର ପରିଚାୟକ ରୂପରେ ସେଠି ଯେଉଁ ଇସ୍କନର ମନ୍ଦିର ଥିଲା, ତାକୁ ଜାଳି ପୋଡ଼ି ନଷ୍ଟ କରିଦେବା, ହିନ୍ଦୁ ଦୋକାନକୁ ନଷ୍ଟ କରିଦେବା, ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ଗଣଦୁଷ୍କର୍ମ କରିବା, ଏପରିକି ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଅତି ନିର୍ଦ୍ଦୟତାର ସହିତ ସେମାନେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ତା ବିରୁଦ୍ଧରେ ଆଜି ବଡ଼ବିଲ ବିକାଶ ମହଲରୁ ବାହାରିକିରି ମେନ୍ ରୋଡ଼ ଦେଇକିରି ଆମେ ଏଠି ଘଣ୍ଟା ଘରରେ ଏବେ ପହଞ୍ଚିଲେ। ଆମର ଉଦ୍ଦେଶ୍ୟ ହେଉଛି, ବଡ଼ବିଲ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ଶରଣ ଦେଇଛନ୍ତି ବାଂଲାଦେଶୀମାନଙ୍କୁ, ଏଠି କାମ ଦେଇଛନ୍ତି, ସେମାନେ ଏଠି କାମ କରୁଛନ୍ତି, ଆମରି ଦେଶରୁ ପଇସା ରୋଜଗାର କରିକି ନେଉଛନ୍ତି। ବୁଝିବା ଦରକାର ଯେ ଆମରି ଦେଶର ପଇସାରେ ସେମାନେ ଚଳୁଛନ୍ତି, କିନ୍ତୁ ସେଠି ଯାଇକରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏ ଜିନିଷକୁ ଆଉ ବରଦାସ୍ତ କରାଯିବ ନାହିଁ। ବାଂଲାଦେଶ ଭୁଲି ଯାଉଛି ଯେ ଭାରତର ଇସ୍କନର ପଇସାରେ ସେ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ସେତେବେଳେ ତାଙ୍କ ସଂସ୍ଥା ବଞ୍ଚିଥିଲା। ଦେଶ ଯଦି ବଞ୍ଚିଥିଲା, ତାଙ୍କୁ ଯଦି ବାଂଲାଦେଶୀମାନଙ୍କୁ ଯଦି ଖାଇବାକୁ ମିଳିଥିଲା, ତାହେଲେ ଇସ୍କନ ଦେଇଥିଲା। କିନ୍ତୁ ସେ ଇସ୍କନ ମନ୍ଦିରର ମୂର୍ତ୍ତିକୁ ଭାଙ୍ଗିବା, ଜାଳିବା, ପୋଡ଼ିବା, ନଷ୍ଟ କରିବା ପର୍ଯ୍ୟନ୍ତ ସେମାନେ ପଛଘୁଞ୍ଚା ଦେଲେ ନାହିଁ। ତେଣୁ ତାଙ୍କୁ ଆଜି ମନେ ପକାଇ ଦେବା ପାଇଁ, ତାଙ୍କ ଔକାତକୁ ମନେ ପକାଇ ଦେବା ପାଇଁ ଆଜି ସାରା ଭାରତବର୍ଷରେ ଏ ଯେଉଁ ବିରୋଧ ଚାଲିଛି, ସେ ବିରୋଧର ପ୍ରତୀକାତ୍ମକରେ ଆଜି ଆମେ ବଡ଼ବିଲରେ କରିଛୁ। ବଡ଼ବିଲ ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରୁଛୁ, ଆମେ ଏ ବାଂଲାଦେଶୀମାନଙ୍କୁ ଏମାନଙ୍କୁ ନା ଶରଣ ଦେବା ନା କାମ ଦେବା। ଆମ ପଇସା ରୋଜଗାର କରି ସେମାନେ ଯାଇକରି ଆମର ଯଦି ହିନ୍ଦୁ ଭାଇମାନଙ୍କୁ ସେଠି ଅତ୍ୟାଚାର କରୁଛନ୍ତି, ତାହେଲେ ଆମେ ମଧ୍ୟ ତାକୁ ବହିଷ୍କାର କରିବା ଆମ ସମସ୍ତଙ୍କର ଦାବି।
विकास महल से एक पदयात्रा हम लोग निकाले हैं हिंदू सुरक्षा मंच के द्वारा, जो कि बांग्लादेश में हो रहे हिंदुओं पर अत्याचार, हिंदुओं के मंदिरों को तोड़ा जा रहा है, वहाँ पे जो हिंदुओं के ऊपर इतना अत्याचार हो रहा है, उसके बारे में आज हम लोग यहाँ पे निकाले हैं कि हम लोग इसको बर्दाश्त नहीं करेंगे। और बड़बिल में हम लोग बांग्लादेशियों के, बड़बिल के समस्त नागरिकों से मेरा निवेदन है कि आप बांग्लादेशियों को न तो काम दीजिए, न तो घर दीजिए, न तो शरण दीजिए, क्योंकि वहाँ पे हमारे हिंदू भाइयों के साथ में अत्याचार हो रहा है।
उनको साथ में उत्पीड़न किया जा रहा है। उसी के विरोध में आज हम लोग निकाले समस्त संगठन मिल करके। और जो कि हम सभी जो हिंदू भाई नहीं जुड़ पाए, जो नहीं आ पाए, मैं उनसे यही आग्रह और निवेदन करूंगा कि अपने अड़ोस पड़ोस को सबको जागरूक करें और ये सबसे निवेदन करें और ये सबको बोलें कि बगैर किसी को रूम भाड़ा देने से पहले या किसी को रोजगार देने से पहले बगैर हम जानकारी लिए हम उनको नहीं देंगे। हम बांग्लादेशियों को यहाँ पे काम घर नहीं देंगे और हम उनको बर्दाश्त नहीं करेंगे।
के लिए आप बहुत बहुत धन्यवाद। और आज हम लोग एक जगह जमा हुए हैं क्योंकि यहाँ हम लोग जो बांग्लादेशी लोग हैं, यहाँ पर हमारे यहाँ पर फल रहे हैं, फूल रहे हैं, नौकरी कर रहे हैं, खा रहे हैं, लेकिन हमारे जो हिंदू भाई बहन जो रहे हैं बांग्लादेश में, उनके साथ में अत्याचार हो रहा है। उनका दुकान जला दिया जा रहा है, घर लूट लिया जा रहा है, माँ बहनों का साथ में बलात्कार हो रहा है। और इसीलिए और हमारे मंदिर जो मठ हैं सभी को लूटा जा रहा है, जलाया जा रहा है, उनका अपमान किया जा रहा है। इसलिए आज हम लोग रोड रास्ते में उतरे हैं कि हमारे हिंदू भाइयों को बांग्लादेश में सुरक्षा दिया जाए, नहीं तो हम लोग भारत से बांग्लादेशियों को भी यहाँ से भगाएंगे बांग्लादेश के लिए।
आज के जो पद यात्रा निकालने का जो हम लोग का समूह में हम लोग जो निकले हैं, उसके लिए क्योंकि बांग्लादेश में हिंदुओं के साथ जो अत्याचार हो रहा है वो नहीं होना चाहिए, क्योंकि यहाँ पर भी हिंदुस्तान में बहुत सारे बांग्लादेशी बसे हुए हैं। अगर यहाँ से भी उनको निकासित किया जाएगा तो कैसा लगेगा, इस चीज़ को उन लोग को भी अनुभव करना चाहिए। क्योंकि हमारे बांग्लादेश का जो आज बांग्लादेश जो कहला रहा है वो हिंदुस्तान के ही then है कि बांग्लादेश बन पाया है। इस चीज़ को कभी नहीं भूलना चाहिए, क्योंकि बांग्लादेश जो आज इतना सारा अत्याचार कर रहा है नारियों पर, यहाँ पर बांग्लादेश की महिलाएं और पुरुष लोग जो कार्य कर रहे हैं, यहाँ पर आज हमारा जो रैली निकला है, हो सकता है कि आने वाले समय में यहाँ से भी बांग्लादेशियों को उसी तरह से तिरस्कार और माँ बहनों को अगर इस तरह से जलील करके निकाला जाएगा तो उन लोग पर क्या गुजरेगा। इसलिए इस चीज़ को कभी नहीं भूलना चाहिए कि जब बांग्लादेश का निर्माण हो रहा था तो भारत कितना सपोर्ट किया था, इस चीज़ को भूल चुके हैं, उन लोग को ये याद दिलाना चाहिए। और हमारी आज प्रतिभा महिला समिति की जितनी सारी महिलाएं इस मोर्चा में आई हूँ, मैं उनको धन्यवाद करती हूँ कि बढ़ चढ़ के हिस्सा ले रही हूँ और आगे तक भी ये आंदोलन जारी रहेगा अगर इस तरह का अत्याचार बंद नहीं हुआ।
ପଦଯାତ୍ରା ତ ଅତ୍ୟନ୍ତ ଭବ୍ୟଶୀଳ, ଅତ୍ୟନ୍ତ ସୁନ୍ଦର ହେଇଛି। ପ୍ରଥମ ଥର ପାଇଁ ବଡ଼ବିଲରେ ଯେଉଁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଅତି ଆଗ୍ରହ ସହିତ ଆଜି ଆମ ସହିତ ସାମିଲ ହୋଇଛନ୍ତି ବାଂଲାଦେଶକୁ ଭଗେଇବା ପାଇଁ, ଏ ଯେଉଁ ଚିନ୍ତାଧାରା ନେଇକି ଆଜି ବାହାରିଛନ୍ତି, ଏ ବହୁତ ସୁନ୍ଦର ହେଇଛି। ବିଗତ ବାଂଲାଦେଶୀ। ତେଣୁ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛି, ଛୋଟ ଛୋଟ ଝିଅମାନଙ୍କୁ କାଟି ଦିଆଯାଉଛି, ଝିଅମାନଙ୍କର ବିଭତ୍ସ କରାଯାଉଛି ଏବଂ ତାଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଉଛି ଏବଂ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ତାଙ୍କ ହିନ୍ଦୁମାନଙ୍କ ଘରୁ ଚୋରି ଧନ ସମ୍ପତ୍ତି ଲୁଣ୍ଠନ କରାଯାଉଛି। ଇଏ ଅତ୍ୟନ୍ତ ମର୍ମଦାୟକ ଘଟଣା।